ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ଉଦୟଗିରି ନିକଟରେ ଫୋନି ଲ୍ୟାଣ୍ଡଫଲ କରିପାରେ। ଆମେରିକାର ଏଜେନ୍ସି JTWC ସତର୍କ କରାଇଦେଇଛି। ଏହାକୁ ନେଇ ସାରା କୃଷ୍ଣପ୍ରସାଦରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ କୃଷ୍ଣପ୍ରସାଦ ପ୍ରତିନିଧି ଜିନୁ ପଲେଇ।
ଆସୁଛି ବାତ୍ୟା ଫୋନି, ଯାହାକି ପୁରୀ ଜିଲ୍ଲା ଅନ୍ତର୍ଗତ ବଜ୍ରକୋଟ ପଞ୍ଚାୟତର ଉଦୟଗିରି ଗାଁରେ, ଯାହାକି ଆମେରିକା ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଉଦୟଗିରି ଗାଁରେ ଯୋଉ ଫୋନି ମାଡ଼ ହେଉଛି। ବର୍ତ୍ତମାନ ଆମେ ସେଇ ଗାଁରେ ପହଞ୍ଚିଛୁ। କଣ କହିବେ, ଯେହେତୁ ଯୋଉ ଫୋନି ଏଇ ଉଦୟଗିରି ଗାଁରେ ମାଡ଼ ହେଉଛି, ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
କାଲି ଆମେ ରାତି 10ଟାରେ ନ୍ୟୁଜ୍ ଶୁଣିଲୁ ଯେ ଫୋନି ଭୟଙ୍କର ଭାବରେ ମାଡ଼ି ଆସୁଛି, କିନ୍ତୁ ଲ୍ୟାଣ୍ଡଫଲ କଥା ଗତିପଥ ବଦଳେଇକରି କାଲି ଯେତେବେଳେ କହିଲା ଯେ କୃଷ୍ଣପ୍ରସାଦ ବ୍ଲକର ଉଦୟଗିରି ଠାରେ ଲ୍ୟାଣ୍ଡଫଲ କରିବ, କାଲିଠୁ ଆମ ଗାଁ ବାଲା ସବୁ ଭୟଭୀତ ହେଇକି ଅଛନ୍ତି। ଆମେ ବର୍ତ୍ତମାନ ଭାବୁଛୁ କଣ କରିବୁ। ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଯୋଉ ପଦକ୍ଷେପ ନେବା କଥା କଣ କରିଛନ୍ତି ଏପର୍ଯ୍ୟନ୍ତ ଜାଣିନୁ ଆମେ। କିନ୍ତୁ ଯଦି ଆଜି ସନ୍ଧ୍ୟା ସୁଦ୍ଧା କିଛି କୁଆଡୁ କିଛି ହେଲ୍ପ ନ ମିଳେ, ଆମେ ଭାବୁଛୁ କାଲି ଆମେ ସମସ୍ତେ ଗାଁ ଛାଡ଼ିଦେବୁ। ଯେହେତୁ 185 କିଲୋମିଟରଠୁ 205 କିଲୋମିଟର ବେଗରେ ସେ ଏଇଠି ଧକ୍କା ଦେବ, ତେଣୁ ଆମ ଗାଁର ସ୍ଥିତି ନିଶ୍ଚିତ ଭୟଙ୍କର ହେଇଯିବ। ତେଣୁ ଆମେ ଗାଁ ଛାଡ଼ିଦେବା ପାଇଁ ଆଜି ରାତିରେ ବସିକରି ଆମେ ନିଷ୍ପତ୍ତି ନେବୁ। ତେବେ ଆମର ଏଇଠି ବାତ୍ୟା ଘର ଅଛି, କିନ୍ତୁ ବାତ୍ୟା ଘର ସବୁ ଲୋକଙ୍କୁ, ଏତେ ଲୋକଙ୍କୁ ଆମର ରହିବା ପାଇଁ ସେ ବୋଧେ ସୁବିଧା ହବନି।
ଆଉ କିଛି ଲୋକମାନେ ଆମ ସହିତ ଯୋଡି ହୋଇଛନ୍ତି। ନିଶ୍ଚିତ ସେମାନେ ଆତଙ୍କିତ ହୋଇକି ଅଛନ୍ତି। ଗାଁରେ ଯେହେତୁ ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ଏଠି ବସବାସ କରନ୍ତି, ନିଶ୍ଚିତ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଇ ପାରୁଛି। ଯେହେତୁ ଯଦି ଏଠି ଫୋନିର ମାଡ଼ ହବ ତାହେଲେ ମାନେ ଏଠି ପ୍ରଭାବିତ ମଧ୍ୟ ହବ। ଆଉ କିଛି ଲୋକ ଆମ ସହିତ ଯୋଡି ହୋଇଛନ୍ତି। ଯେହେତୁ ଫୋନି ଏଠି ମାଡ଼ ହଉଛି, କଣ କହିବେ, ଯେହେତୁ ଗୋଟେ ଛନକା ମଧ୍ୟ ପଶିଯାଇଛି ଆପଣଙ୍କ ମନରେ, କେତେ ଆତଙ୍କିତ ହୋଇକି ଅଛନ୍ତି ଆପଣମାନେ?
ଦେଖନ୍ତୁ, ଆମେ ବର୍ତ୍ତମାନ କୃଷ୍ଣପ୍ରସାଦ ବ୍ଲକର ଉଦୟଗିରି ଗାଁରେ ଯେତେ ବାସିନ୍ଦା ଅଛୁ, ବର୍ତ୍ତମାନ ସମୁଦ୍ର କୂଳ ନିକଟରେ ଆମେ ଅଛୁ। ତେଣୁ ବର୍ତ୍ତମାନ ଯେଉଁ ଫୋନିର ଭୟାବହ ବାତାବରଣ ଆସୁଛି ଟିଭି ଚ୍ୟାନେଲ ମାଧ୍ୟମରେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଆମ ପାଖକୁ ଆସିନାହାନ୍ତି କି କୌଣସି ସଜାଗ ହେବା ପାଇଁ କିଛି ଆମକୁ ପ୍ରୋତ୍ସାହନ ଦିଆହେଇନି। ତେଣୁ ଆମେ ବର୍ତ୍ତମାନ ଯେଉଁ ଚାଳ କୁଡ଼ିଆ ଝୁମ୍ପୁଡ଼ି ଘର କରିଥିଲୁ, ତାକୁ ବର୍ତ୍ତମାନ ଆମେ କେମିତି ସୁରକ୍ଷିତ ରହିବୁ ବୋଲି ପାଲ ଟାଣିକି ହାଣିଲାପ କରିକି ଏ ବାବଦରେ ଆମେ ଲାଗିଛୁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଆମ ପାଖରେ ପହଞ୍ଚି ନାହାନ୍ତି କି କୌଣସି ସୂଚନା ଦେଇନାହାନ୍ତି। ଆଉ ଆମ ଗାଁରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଟା ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀରେ ଆମର ଲୋକ ସଂଖ୍ୟା ବର୍ତ୍ତମାନ ରହିବା ପାଇଁ ଗାଈ ଗୋରୁଠୁ ଆରମ୍ଭ କରିକି ସେ ବର୍ତ୍ତମାନ ସମ୍ଭବ ନୁହଁ। ତେଣୁ ବର୍ତ୍ତମାନ ଆମେ କିଛି ଜାଣିପାରୁନୁ, ସମସ୍ତେ ଭୟରେ ଆତଙ୍କିତ ହେଇକି।